ମତଦାନ ତାରିଖ ପାଖେଇବା ସହ ବିଜେପୁରରେ ଜୋରଦାର ହେଉଛି ପ୍ରଚାର। ପୁରା ଦମରେ ଲାଗିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଆଜି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ବରପାଲି ବ୍ଲକର ବନ୍ଧପାଲିରେ ସାଧାରଣ ସଭା କରିବା ସହ ବିଜେପୁର ବ୍ଲକର ସାଧୁପାଲି, ଜାଲପାଲି ଓ ପରେ ମେହେରପଡ଼ାରେ ପ୍ରଚାର କରିଛନ୍ତି। ଅଭିନେତା ମିହିର ଦାସ, ଅଭିନେତ୍ରୀ ମହାଶ୍ୱେତା ରାୟ ମଧ୍ୟ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପୁର ବ୍ଲକର ବଲଣ୍ଡା, ପ୍ରଧାନପାଟ ଅଞ୍ଚଳରେ ପ୍ରଚାର କରିଛନ୍ତି ଦୁଇ ସିନେ କଳାକାର। ସେହିପରି ବିଜେଡି ପ୍ରାର୍ଥୀ ରୀତା ସାହୁ ଆଜି ବରପାଲି ବ୍ଲକରେ ପ୍ରଚାର କରିଛନ୍ତି। ତାଙ୍କ ପାଇଁ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ପ୍ରମୁଖ ଜାରିଙ୍ଗି ପଞ୍ଚାୟତ ସମଲେଇ ପଦର ବରମୁଣ୍ଡାରେ ଭୋଟ ଭିକ୍ଷା କରିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଚାରପାଲି, ଟି ଗଣ୍ଡପାଲି ଏବଂ ବରପାଲି ଅଞ୍ଚଳରେ ଶୋଭାଯାତ୍ରା କରୁଛନ୍ତି।
सीधी बात है, ये बाई इलेक्शन है और इसमें ये निवेदन करने आए हैं कि सामान्य निर्वाचन लोकसभा के साथ यहाँ पर होंगे। 18 वर्ष हो गए वर्तमान मुख्यमंत्री को, आप आउटपुट देखिए और प्रधानमंत्री ने 3 वर्ष में जो किया है वो सबको दिखाई दे रहा है। यहाँ के मतदाता बहुत समझदार हैं, परिवर्तन करें और भारतीय जनता पार्टी के प्रति अपना विश्वास व्यक्त करें। और इतना मैं दावे से कह सकता हूं कि आने वाले समय में जब परिवर्तन होगा तो किसी भी सूरत में उड़ीसा विकास की दिशा में पीछे नहीं रहेगा।
ତ କିଭଳି ଚାଲିଛି ନିର୍ବାଚନ ପ୍ରଚାର, ଆମେ ଆପଣଙ୍କୁ ନେଇଯାଉଛୁ ବିଜେପୁରକୁ। ବିଜେପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି କ'ଣ ରହିଛି ତିନି ଦଳର ପ୍ରଚାର କାର୍ଯ୍ୟକ୍ରମ?
ଶକ୍ତି ସାଇ, ଆମେ ଅଛୁ ବିଜେପୁରରେ। ବିଜେପୁରରେ ଏବେ ତିନି ଦଳ ପକ୍ଷରୁ ପ୍ରଚାର ଜୋରସୋରରେ ଚାଲିଛି। ଅନ୍ୟ ଦଳ ଆଉ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପ୍ରଚାର ଚଳାଇଛନ୍ତି। କିନ୍ତୁ ଗୋଟିଏ କଥା କହିବାକୁ ଚାହେଁ, ଏବେ ବିଜେପୁର ମିନି ଓଡ଼ିଶାରେ ପରିଣତ ହୋଇଛି। ସାରା ଓଡ଼ିଶାରୁ ନେତାମାନେ, ବିଭିନ୍ନ ଦଳର ନେତାମାନେ ଆସି ବିଜେପୁରରେ ଡେରା ପକାଇଛନ୍ତି। ବିଜେପୁରରେ ଆପଣ ସବୁ ଅଞ୍ଚଳର ଲୋକକୁ ଦେଖିପାରିବେ। ଏଠି ପୁରୀର ଲୋକଙ୍କୁ ଦେଖିପାରିବେ, ଏଠି କୋରାପୁଟର ଲୋକଙ୍କୁ ନେତାଙ୍କୁ ଦେଖିପାରିବେ, ସମ୍ବଲପୁରର ନେତାଙ୍କୁ ଦେଖିପାରିବେ, ଯାଜପୁରର ନେତାଙ୍କୁ ଦେଖିପାରିବେ, କଟକର ନେତାଙ୍କୁ ଦେଖିପାରିବେ। ଆମେ ସିଧାସଳଖ ବିଜେପୁରରେ ପ୍ରଚାର ପାଇଁ ଆସିଥିବା ବିଭିନ୍ନ ଜିଲ୍ଲାରୁ ଆସିଥିବା ବରିଷ୍ଠ କର୍ମୀ ଏବଂ ମୁଖ୍ୟତଃ ଏବେ ବିଜେପିର କର୍ମୀମାନଙ୍କୁ ଏବଂ ନେତାମାନଙ୍କ ସହିତ ପଚାରିବା, ଆଲୋଚନା କରିବା। ମହିଳାମାନେ ଅଛନ୍ତି, ମହିଳାମାନଙ୍କୁ କହିବେ ଆଗକୁ ଆସିବେ ଟିକେ, ମହିଳାମାନଙ୍କୁ ମଧ୍ୟ ପଚାରିବା। ସାର୍, ସାରା ଓଡ଼ିଶା ଯେମିତି ବିଜେପୁରରେ ଠୁଳ ହୋଇଯାଇଛି, କେମିତି ପ୍ରଚାର ଚାଲିଛି?
ଏହା ତ ସତ୍ୟ, ଯେହେତୁ ଏ ଉପନିର୍ବାଚନର ଫଳାଫଳକୁ ସାରା ଓଡ଼ିଶାବାସୀ ଅପେକ୍ଷା ରଖିଛନ୍ତି। ଏଇଥିପାଇଁ ସାଧାରଣ ଭୋଟର ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଇଏ ଓଡ଼ିଶା ସାରା ତମାମ ଓଡ଼ିଶାରେ ଗୋଟେ ପରିବର୍ତ୍ତନର ଧାରା ବର୍ତ୍ତମାନ ଅବ୍ୟାହତ ଅଛି ଏବଂ ତାର ପରୀକ୍ଷା ସ୍ୱରୂପ ବିଜେପୁର ଯେତେବେଳେ ଗୋଟିଏ ଉପନିର୍ବାଚନ ଅନୁଷ୍ଠିତ ହେଉଛି, ଲୋକେ ବିଜେପୁରର ବିଜ୍ଞ ଭୋଟର ଭାଇ ଭଉଣୀମାନେ କି ନିଷ୍ପତ୍ତି ନେଉଛନ୍ତି ତାକୁ ଓଡ଼ିଶା ଅପେକ୍ଷା କରିଛି। ଏବଂ ସେଥିପାଇଁ ଇଏ ନିର୍ବାଚନ ରଣାଙ୍ଗନରେ ସବୁ ଦଳର, ସବୁ ପ୍ରମୁଖ ରାଜନୈତିକ ଦଳର କର୍ମକର୍ତ୍ତାମାନେ, ନେତାମାନେ, ଅଭିନେତାମାନେ ବିଜେପୁର ଅଛନ୍ତି। ଆମ ଯାଜପୁର ଜିଲ୍ଲାରୁ ମଧ୍ୟ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଯୁବ ନେତୃତ୍ୱମାନେ ବିଜେପୁରର ବିଭିନ୍ନ ପଞ୍ଚାୟତରେ ଡେରା ପକାଇଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି, ଭୋଟରମାନଙ୍କୁ ଭେଟୁଛନ୍ତି।
ପ୍ରଚାର ଚାଲିଛି। ଆଉ କିଛି ବି ପ୍ରତିକ୍ରିୟା ନେବା। ପ୍ରଚାର ଜୋରସୋରରେ ଚାଲିଛି। ମୁଖ୍ୟତଃ କୋଉ ଆପଣ କେମିତି ଡୋର ଟୁ ଡୋର କ୍ୟାମ୍ପେନ୍ ଦେଖାଯାଉଛି, ସବୁ ଦଳ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ବେଶୀ ଦୃଷ୍ଟି ଦେଉଛନ୍ତି।
ଡୋର ଟୁ ଡୋର ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମକୁ ଦାୟିତ୍ୱ ଦିଆଯାଇଥିବା ପଞ୍ଚାୟତରେ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ। ଗୋଟିଏ କଥା ଏଠୁ ସ୍ପଷ୍ଟ ପ୍ରମାଣ ହେଉଛି, ଆଜି ବି ଯଦି ଏକ ସ୍ୱତନ୍ତ୍ର ଅଧିବେଶନ ଓଡ଼ିଶା ବିଧାନସଭାରେ ଡକାଯାଏ, ତାହେଲେ ସାରା ଓଡ଼ିଶାର ବିଜୁ ଜନତା ଦଳର ବିଧାୟକମାନେ ଏତେ ମାତ୍ରାରେ ଭୟଭୀତ ଯେ ଏ ନିର୍ବାଚନ ମଣ୍ଡଳୀ ଉପନିର୍ବାଚନରେ ସମସ୍ତଙ୍କୁ ନିୟୋଜିତ କରୁଛି। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିବାରୁ ଏ ସମସ୍ତ ବିଧାୟକ ଏବଂ ବିଜୁ ଜନତା ଦଳ ଏଇଠି ହିଁ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଲୋକମତକୁ କିଭଳି ବିଭ୍ରାନ୍ତ କରିବା ପାଇଁ ଏଥିରୁ ସ୍ପଷ୍ଟ ସୂଚନା, ଯାହା ଆଜି ମାହୋଲ ଦେଖାଦେଉଛି ଏବଂ ଆଗାମୀ 24 ତାରିଖ ତାକୁ ବାସ୍ତବତାରେ ପରିଣତ ହେବ। ଓଡ଼ିଶାରେ ଏ ଉପନିର୍ବାଚନ ଏକ ପ୍ରଭାବ ସୃଷ୍ଟି କରିବ।
ପ୍ରଭାବ ସୃଷ୍ଟି କରିବ। ଏହା ଦେଖାଯାଇଛି ଯେ ପୁରା ସମସ୍ତେ ଲାଗି ପଡ଼ିଛନ୍ତି ଭୋଟ, ଯେମିତି କୁହାଯାଉଛି ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ, କିନ୍ତୁ ସାରା ଓଡ଼ିଶାର ନେତା ଏଠି ଠୁଳ ହୋଇଛନ୍ତି।
ଇଏ ବର୍ତ୍ତମାନ ସେମିଫାଇନାଲ ମ୍ୟାଚ୍ ଚାଲିଛି। ଏ ମ୍ୟାଚ୍ରେ ଯିଏ ଜିତିବ, ଆସନ୍ତା 2019ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ସେ ପୁଣି ସେ ଫାଇନାଲ ମ୍ୟାଚ୍କୁ ଜିତିବ।
ସେମିଫାଇନାଲ ସାର୍।
ମୁଁ ତ କହିବି, ବିଜେପୁର ନିର୍ବାଚନକୁ ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ଦେଖୁଛି, ବୋଧହୁଏ ତାଙ୍କର ପାଦ ତଳୁ ମାଟି ଖସିବା ଆରମ୍ଭର ଯେଉଁ ଭୟ ହେଇଛି, ସେ ଭୟ ବିଜେପୁରର ଜନଭାବନାକୁ ଯେତେ ପ୍ରଲୋଭିତ କରିବାକୁ ସେ ଚେଷ୍ଟା କଲେ ବି, ଯାହା ଆମେ ଅନୁଭବ କରୁଛୁ ତଳେ ଲୋକ ମତ, ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି।
ଏଠି ସାଂସଦ ଭାବରେ ବିଜୁ ଜନତା ଦଳକୁ ଦେଇଥିଲେ, ବିଧାୟକ ଭାବରେ କଂଗ୍ରେସକୁ ସେ ଦେଇଥିଲେ। ତେଣୁ ବିକାଶମୂଳକ କାମ ଯେଉଁ ଢଙ୍ଗରେ ପହଞ୍ଚିବା କଥା ଆଜି ବି ବିଜେପୁରର ଗାଁ ଗହଳିରେ ପହଞ୍ଚି ନାହିଁ। ଲୋକମାନେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ତାର ଜବାବ ଲୋକ ଏଥର ଭାରତୀୟ ଜନତା ପାର୍ଟିରେ ଭୋଟ ଦେଇକି ଲୋକମାନେ ତାର ଜବାବ ବିଜୁ ଜନତା ଦଳ ସରକାରକୁ ଦେବାରେ ମନସ୍ଥିର କରିଛନ୍ତି। ଆପଣ ତା 28 ତାରିଖ ଦିନ ଫଳାଫଳରେ ଦେଖିବେ।
ଫଳାଫଳ ଜଣାପଡ଼ିବ, କିନ୍ତୁ ଆପଣ ଯୋଉ ପ୍ରଚାର ଦେଖାଯାଉଛି ଏବେ ବେଶୀ ଅଭିନେତା ଆସିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ପ୍ରତିକ୍ରିୟା ନେଉଥିଲେ ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି। ବିଜେପୁରରେ ବିଜେପି ପକ୍ଷରୁ ଯେଉଁମାନେ ଆସିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି କର୍ମୀମାନେ, ଯାଜପୁର ଜିଲ୍ଲା କୁହନ୍ତୁ, ଉପକୂଳର ବିଭିନ୍ନ ଜିଲ୍ଲା କୁହନ୍ତୁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଦକ୍ଷିଣ ଓଡ଼ିଶା ସବୁଆଡ଼ୁ ଯାଇଛନ୍ତି। କେବଳ ବିଜେପି ନୁହେଁ, ବିଜୁ ଜନତା ଦଳ, କଂଗ୍ରେସର ମଧ୍ୟ। କିନ୍ତୁ ବିଜେପି ଆଜି ଯେଉଁଭଳି ଭାବରେ ଆମେ ଦେଖାଉଥିଲୁ ପୂର୍ବରୁ, କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ମଧ୍ୟ ପ୍ରଚାର କରୁଛନ୍ତି, ତ ଏପଟେ ବିଜେପିର ବିଭିନ୍ନ ସ୍ଥାନରୁ ଆସିଥିବା କର୍ମୀମାନେ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି।